ଆଉ ପଚାରିବା ମାଙ୍କୁ ଆଜି କ'ଣ ରୋଷେଇ ହଉଛି। ବାଜି ଗୋଟେ ଏକା କି ଶାଗ କରିଛନ୍ତି, ତ ସେଇଟାକୁ ବାଜି କହିବେ। ଯୋଉ କୋଶଳାକୁ କୋଶଳା ଶାଗ କହୁଛନ୍ତି, ସେଇଟାକୁ ହିଁ ବାଜି କହିବେ। ତ ସାଙ୍ଗମାନେ, ମା ବି ନେଇକି ଆସିଲେ ଖାଇବା। କିନ୍ତୁ ଆମ ଘରେ ଏଇ ଯୋଉ କୋଶଳା ଶାଗ କରିଥିଲେ, ଏଇଟା ସାନ ମାଇ ଘରେ ବୋଇତାଳୁ ପତ୍ର, ଏଇଟା ମଝିଆ ମାଇ ଘରେ। ଯୋଉଦିନ କାମ ନଥିବ ଏମିତି ରୋଷେଇ କରିଦିଅନ୍ତି ମା, ଏମିତି ଆଜି ଯେମିତି କରିଛନ୍ତି, ଦିଟା ଶାଗ ଆଉ ତରକାରୀ। ଚାରିଟି କୋବିକୁ କେତେ ଟଙ୍କା ଦେଲ? 26 ଟଙ୍କା ଦେଲ। ପଇସା ନ ମିଳିଲେ ନାହିଁ, କିନ୍ତୁ ପିଲାଙ୍କୁ ପଢ଼େଇବା ବନ୍ଦ ହବନି କେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ପାଣି ଆଣି ଦେଇଥିଲେ, ଚାଲିବା ଏକ୍ସରସାଇଜ ସାରିକି ଏଇ ଲାଷ୍ଟରେ ଗଲି ଚାଲି ଚାଲି ଆଉ ଗାଧେଇଲିଣି। ବର୍ତ୍ତମାନ ବାଡ଼ି ପଟେ ଯିବା ବୁଲି, ମା କ'ଣ ରୋଷେଇ କରିଛନ୍ତି ଦେଖିବା। ତାପରେ ସେଇ ଯେଉଁ ଫୁଲ ଗଛରୁ ଫୁଲ କାଢ଼ିବା। ଫୁଲ ବି ଆଜି ନାହିଁ, ଅଳ୍ପ ଟିକେ ଅଛି, ଠାକୁର ପୂଜା କରିବାର ଅଛି ଯାଇକି। ତ ପଳେଇବି ବାଡ଼ି ପଟେ, ଦେଖିବା ଆଜି ମା କ'ଣ କରୁଛନ୍ତି। କାମ ନଥିଲେ ରୋଷେଇ କରିପାରିବେ। ତ ମା ଅଛନ୍ତି ରୋଷେଇ ଶାଳରେ। ଏଇପଟରେ ତ ଯାଇକି ହବନି, ମଝିଆ ମାମୁଁ ଘର ପଟରୁ ବୁଲିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମା ମୋ ପାଇଁ ପାଣି ଆଣିଦେଲେ ଗାଧେଇବା ପାଇଁ, ପୁଣି ନଳକୂଅରେ ଯାଇଥିଲେ। ଆଉ ରୋଷେଇ କାମ ଏମିତି କାମ କଲା ବେଳକୁ ବିଲକୁଲ ହିଁ ରେଷ୍ଟ ମିଳୁନି। ତ ଏବେ କ'ଣ ରୋଷେଇ କରୁଛନ୍ତି? ରୋଷେଇ କରିଥିଲେ ବି ଗୋଟିଏ କରିଥିବେ। ସାନ ମାମୁଁ ମଝିଆ ମାମୁଁ ଘରେ ରୋଷେଇ ହେଇଥିବ, ସେଇପଟରୁ ଡାଲି ତରକାରୀ ମିଳିଯିବ, ଖାଇବା ହେଇଯାଉଛି। ନହେଲେ ତ ମାଆଙ୍କୁ ବହୁତ ଅସୁବିଧା ହେଇଯାଇଥାନ୍ତା। ଆଉ ପଚାରିବା ମାଆଙ୍କୁ ଆଜି କ'ଣ ରୋଷେଇ ହଉଛି। ବାଜି ଗୋଟେ ଏକା କି ତ ବାଜି ଶାଗ କରିଛନ୍ତି, ତ ସେଇଟାକୁ ବାଜି କହିବେ। ଯୋଉ କୋଶଳାକୁ କୋଶଳା ଶାଗ କହୁଛନ୍ତି, ସେଇଟାକୁ ହିଁ ବାଜି କହିବେ। ସେଇଟା କରିଛନ୍ତି ମା। ଏମିତିରେ ବି ଗୋଟିଏ କଲା ବେଳକୁ ଟାଇମ୍ ହବନି, ସେଥିପାଇଁ ଯାହା ବି ରୋଷେଇ ହୁଏ କେବଳ ଗୋଟିଏ ରୋଷେଇ ହେଲେ, ଡାଲି ରୋଷେଇ ହେଲେ ଡାଲି, ତରକାରୀ ରୋଷେଇ ହେଲେ ତରକାରୀ, ଆଉ ଶାଗ ରୋଷେଇ ହେଲେ ଶାଗ। ତ ଶାଗ ଯଦି କରାହେଇଥିବ, ତରକାରୀ କରାହେଇନଥିବ ସାନ ମାମୁଁ ଘରେ କି ମଝିଆ ମାମୁଁ ଘରେ, ତାହେଲେ ପଖାଳ କରି ଖାଇବି। ଆଉ ଯଦି ତରକାରୀ ମିଳିଯିବ ତାହେଲେ ତ ପଖାଳ କରିବିନି, ହେଇଯିବ ଖାଇବା। ତ ସାଙ୍ଗମାନେ, ମା ବି ନେଇକି ଆସିଲେ ଖାଇବା କରାହେଇଥିଲା। ଆମ ଘରେ ଶାଗ ହିଁ କରିଛନ୍ତି। ତ ସାନ ମାମୁଁ ମଝିଆ ମାମୁଁ ଘରେ କ'ଣ କରିଛନ୍ତି ସେଇଟା ସହିତ ଖାଇବି। ଆଉ ମା ପଳେଇଥିବେ ବାଡ଼ି ପଟେ। ଆଣିଲୁ ବାଲ୍ଟି ଟିକେ ଦେ। ତ ମା ବି ନେଇକି ପଳେଇ ଯିବେ ଏଇ ଯୋଉ ମଝିଆ ମାମୁଁ ଘର ତରକାରୀ। ତ ଆଜି ଆଉ ପଖାଳ କରିବିନି। ଦେଖନ୍ତୁ, ଆମ ଘରେ ଏଇ ଯୋଉ କୋଶଳା ଶାଗ କରିଥିଲେ, ଏଇଟା ସାନ ମାଇ ଘରେ ବୋଇତାଳୁ ପତ୍ର, ଏଇଟା ମଝିଆ ମାଇ ଘରେ, ଆଉ ଏଇ ଯୋଉ ତରକାରୀ ଟିକେ କରିଛନ୍ତି ଆମ ଘରେ। ତ ଦିନ ବେଳେ ତ ଖାଇବା ଭଲ ହେଇଛି ଖାଇବା। ଯୋଉଦିନ କାମ ନଥିବ ଏମିତି ରୋଷେଇ କରିଦିଅନ୍ତି ମା, ଏମିତି ଆଜି ଯେମିତି କରିଛନ୍ତି, ଦିଟା ଶାଗ ଆଉ ତରକାରୀ। ଗରମ ଅଛି। ତ ବର୍ତ୍ତମାନ ଖାଇବି। ମା ବି ପଳେଇଗଲେଣି ବାଡ଼ି ପଟେ, ଖାଇବେ, ଖାଇନାହାନ୍ତି। ଘର କାମରେ ଏତେ ବ୍ୟସ୍ତ ମା। ଆଉ ଆଜି ଗରମ ଗରମ ଆସିଛି ସବୁ। ନହେଲେ ଦିନ ବେଳେ ମା ସିଝା ହିଁ କରନ୍ତି। ଆଜି ତରକାରୀ ଟିକେ କରିଛନ୍ତି, କୋବି ଆଳୁ ବିନ୍ସ ଏଇଟା, ଆଉ ଏଇ ଶାଗ କରିଛନ୍ତି। ଏଇଟା ମଝିଆ ମାମୁଁଙ୍କର, ସାନ ମାମୁଁଙ୍କର। ଆଉ ମଝିଆ ମାମୁଁଙ୍କର ତରକାରୀ ନେଇଗଲେ ବାପା ଆଉ ମା ଖାଇବେ। ମୋ ପାଇଁ ଅଳ୍ପ ଟିକେ ଦେଲେ। ସାନ ମାମୁଁଙ୍କର ଶାଗ ବି ମା ରଖିଥିବେ। ତ ଦିନ ବେଳେ କୋଉ କୋଉ ଦିନ ଏମିତି ମାଆଙ୍କ ପାଖରେ ସମୟ ଥିଲେ ଖରାବେଳେ ଭଲ ଖାଇବା ହୁଏ। ଯେଉଁଦିନ ସମୟ ନଥିବ ସେଦିନ ସିଝାରେ କାମ ଚଳେଇବାକୁ ପଡ଼ିବ। ତ ଖାଇବି, ଖାଇସାରିଲା ପରେ ମା ଆସିକି ଏଇଟା ଯାକ ନେଇକି ପଳେଇବା। ଯେଉଁଦିନ ମାଆଙ୍କର ଚତୁଃପାର୍ଶ୍ୱରେ କାମ, ତାପରେ ଘରର ଯେଉଁ ଅଳିଆ ଜିନିଷ ଗୁଡ଼ାକ ସଫା କରିବା, ତାପରେ କପଡ଼ା ଗୁଡ଼ାକ ସଫା କରିବା। ସେଦିନ ମାଆଙ୍କୁ ରୋଷେଇ କରିବାରେ ବହୁତ ଅସୁବିଧା ହୁଏ। ଆଜି କିଛି ସଫା କରିବାର ନଥିଲା। ରୋଷେଇ କାମ ମୋର କାମ, ବାପାଙ୍କର କାମ। ବାପା ବି କରିପାରୁନାହାନ୍ତି କିଛି କାମ, ମୋ ଭଳିଆ ହେଇଯାଇଛନ୍ତି। ସେଥିପାଇଁ ମା କେତେ କେତେବେଳେ ବିରକ୍ତ ହୁଅନ୍ତି, ରୋଷେଇ ବି କରିବା ଅସୁବିଧା ହେଉଛି। ତ ସାଙ୍ଗମାନେ, ଖାଉଛି, ବ୍ଲଗ୍ ବି କରିହେବନି। ଏ ଷ୍ଟାଣ୍ଡରେ ଟିକେ ଲଗେଇଥିଲି, କିନ୍ତୁ କଲ୍ ପଳେଇ ଆସିଲା। ଆଉ ଏ ପାଖରେ ବି କିଏ ନାହାନ୍ତି, ନହେଲେ ମୋବାଇଲ ଟିକେ ଧରିବା ପାଇଁ କହିଥାନ୍ତି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 5ଟା, ଆଉ ଗାଁ ପିଲାମାନେ ବି ପଳେଇ ଆସିଲେଣି ସମସ୍ତେ। ସମସ୍ତେ ତ ନାହିଁ, ମାତ୍ର 5 ଜଣ ହିଁ ଆସିଛନ୍ତି। 35 ଜଣ ଭିତରୁ କେବଳ 5 ଜଣ। ଆଜି ତ ମୁଁ ବାହାରେ ଯାଇପାରିଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା ଘରେ କେହି ନଥିଲେ, ଏଇ ପାଖରେ ଓହ୍ଲେଇବା ହେଇଗଲା ଅସୁବିଧା। ତ ରୁମ୍ ଭିତରେ ବସି ବସି ଦେଖନ୍ତୁ ଆଜି ପାଦ କେମିତି ଫୁଲି ଯାଇଛି। ଅଧିକା ଟାଇମ୍ ବସିଲେ ଏମିତି ଫୁଲି ଯାଉଛି। ତ ପିଲା ବି ଆସିଲେଣି, ପିଲାଙ୍କୁ ମନା କରିହେବନି, ପଢ଼େଇବାକୁ ପଡ଼ିବ। ଗୋଟେ 2 ଦିନ ଛୁଟି କଲେ ପିଲା ଆସିବେନି। ଆସ। ତ ମାତ୍ର ଆସିଛନ୍ତି 5 ଜଣ, ଏବେ ପଳେଇ ଆସିବେ ଆଉ ଟିକେ ପରେ। କିଏ କିଏ ଆସିଲ? ତ ଦେଖନ୍ତୁ, 5 ଜଣ ଆସିଥିଲେ, ଏବେ ପଳେଇ ଆସିଲେଣି। 10-12 ଜଣ ହେଇଯିବେ। 10 ଜଣ ଏବେନି, 1, 2, 3, 4, 5, 6, 7, 8, 9 ଜଣ ଆସିଛନ୍ତି। ଆଉ ଟିକେ ପରେ ଗଳି ହେଇଯିବେ। ସେଇପଟେ ଯା। ତ ବର୍ତ୍ତମାନ ପଢ଼େଇବି ପିଲାଙ୍କୁ। ତୁମେ ଚାରୋଟି କବିକୁ 24 ଟଙ୍କା ଦେଲେ, ସାତଟି କବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡିଥାନ୍ତା? ଦେଖ, ତୁମେ ଚାରିଟି କବିକୁ 26 ଟଙ୍କା ଦେଇ ଆଣିଲ। କେତୋଟି କବିକୁ? ଚାରିଟି କବିକୁ କେତେ ଟଙ୍କା ଦେଲ? 26 ଟଙ୍କା ଦେଲ। ତେବେ ଗୋଟିଏ କବିର ମୂଲ୍ୟ ବାହାର କରିବା, ତେବେ ଆମେ ସାତଟି କବିର ମୂଲ୍ୟ ବାହାର କରିପାରିବା ନା ନାଇଁ? ତେବେ 4 ଆଉ 26କୁ ଆମେ ଭାଗ କରିଦେବା। 4ରେ କାହାକୁ ଗୁଣିଲେ 26 ଆସୁଛି? 4 ଚକ 26। ତେବେ ଗୋଟେ 26କୁ 26 କଟିଗଲା, ରହିଲା ଭାଗଶେଷ 0। ତେବେ ଗୋଟିଏ କବିର ମୂଲ୍ୟ କେତେ ଟଙ୍କା? 6 ଟଙ୍କା। କହିଲ ଦେଖି, ଗୋଟିଏ କବିର ମୂଲ୍ୟ 6 ଟଙ୍କା ହେଲେ ସାତଟି କବିର ମୂଲ୍ୟ କେତେ ଟଙ୍କା ହବ? ଗୋଟିଏ କବିର ମୂଲ୍ୟ 6 ଟଙ୍କା, ତେବେ ସାତଟି କବିର ମୂଲ୍ୟ କେତେ ଟଙ୍କା ହବ?
42 ଟଙ୍କା।
Very good. ଗୋଟିଏ କବିର ମୂଲ୍ୟ 6 ଟଙ୍କା ହେଲେ ସାତଟି କବିର ମୂଲ୍ୟ କେତେ ଟଙ୍କା ହବ? 7 ଚକ 42। ବୁଝିପାରିଲ? ଆଦ୍ୟାଶା ହିଁ କହୁଛି। ତ ନିଜେ ନିଜେ କରି ଆସିବ, ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 7ଟା। ପିଲାମାନଙ୍କୁ ବି ଛାଡ଼ିକି ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଆଜି ଆଉ ଯାଇନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଦୌଡ଼ୁଛ କ'ଣ ପାଇଁ? ସକାଳ କାଲି ଦେଖିବି। ତ ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ଦେଖନ୍ତୁ, ପାଦ ଗୁଡ଼ାକ ପୁରା ଫୁଲି ଯାଇଛି। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଗଲେ ଏମିତି ଫୁଲି ଯାଉଛି। କିନ୍ତୁ ପିଲାଙ୍କୁ ଯଦି ସେ ଟାଇମରେ, ଏଇ ଟାଇମରେ ଯଦି ପଢ଼େଇବିନି, ତାହେଲେ ତ ପିଲା ଛୁଟି ଭାବିକି 3-4 ଦିନ ଆସିବେନି। ସେଥିପାଇଁ ପଢ଼େଇବାକୁ ପଡ଼ିଲା। ତ ସାଙ୍ଗମାନେ, ଆଜି ଆଉ ପିଲାଙ୍କୁ ସକାଳେ ପଢ଼େଇ ପାରିଲିନି, କାହିଁକିନା କାଲି ଉପରବେଳା ଚାଲି ନଥିଲି, ପାଦ ପୁରା ଫୁଲି ଯାଇଥିଲା। ସେଥିପାଇଁ ସକାଳ ଟାଇମରେ ମନା କରିଦେଉଛି। ଆଉ ଖରା ଦିନ ବି ପଳେଇ ଆସିଲାଣି, ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିପାରୁନି। ତ ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିଥିଲେ ହିଁ ପାଦ ଫୁଲୁନି। ସେଥିପାଇଁ ପିଲା 2ଟା ଆସିଥିଲେ, ସମସ୍ତେ ତ ଆସୁନାହାନ୍ତି ସକାଳେ, ତ ସେଥିପାଇଁ ମନା କରିଦେଲି, ପଢ଼େଇବିନି, ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି କହିକି। ତ କାଲି ଘରେ କେହି ନଥିଲେ, ଯାଇଥିଲେ ପଡ଼ିଶା ଘରେ ଦଶା କାର୍ଯ୍ୟ ହେଉଥିଲା, ତ ସେଇଠି ଯାଇଥିଲେ। ଆଉ ଘରେ ମୁଁ ଓହ୍ଲେଇ ପାରିଲିନି ବାହାରକୁ, ଚାଲିବା ଏକ୍ସରସାଇଜ କରିହେଲାନି। ସେଥିପାଇଁ ପାଦ ପୁରା ଫୁଲି ଯାଇଥିଲା। ଯେଉଁ ଟାଇମରେ ଘର ଲୋକ ଥିଲେ, ସେଇ ଟାଇମରେ ଗାଁ ପିଲା ମାନେ ପଢ଼ିବା ପାଇଁ ଆସିଥିଲେ, ତ ଗାଁ ପିଲାଙ୍କୁ ପୁଣି ପଢ଼େଇ ଦେଲି। ଯଦି ସେଇ ଟାଇମରେ ପିଲାଙ୍କୁ ମନା କରିଦେବି, ତାହେଲେ ତ 2-3 ଦିନ ଛୁଟି ଭାବିକି ଆସିବେନି। ସେଥିପାଇଁ ହିଁ ପଢ଼େଇ ଦେଉଛି। ପଇସା ନ ମିଳିଲେ ନାହିଁ, କିନ୍ତୁ ପିଲାଙ୍କୁ ପଢ଼େଇବା ବନ୍ଦ ହେବନି କେବେ। ସମସ୍ତେ ତ ଦେଉନାହାନ୍ତି, କିଏ କିଏ ଦେଉଛନ୍ତି, ତ ପୁଣି କିଏ କିଏ କେଉଁ ମାସରେ ଦେଉଛନ୍ତି, କିଏ କିଏ କେଉଁ ମାସରେ ଦେଇପାରୁନାହାନ୍ତି।
ତ ଏମିତି ଚାଲିଛି ଏବେ। ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଆସିଲେ ଅସୁବିଧା, ବସିକି ରହିଲେ ପାଦ ଏତେ ବଡ଼ ବଡ଼ ଫୁଲି ଯାଉଛି, କିଛି କରିହେଉନି। ତ 8ଟାଠୁ ଚାଲିବା ଏକ୍ସରସାଇଜ କରୁଛି, 11:30 ପର୍ଯ୍ୟନ୍ତ କରିବି। ତାପରେ ମା ବି ଘର କାମ ସାରିକି ପାଣି ଆଣିଦେବେ ନଳକୂଅଠୁ, ଗାଧେଇବି। ତ ସାଙ୍ଗମାନେ, ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ସହିତ ଛତୁ ବିକ୍ରି କରିଦେଉଛି। ମା କାଢ଼ିବା ପାଇଁ ପୁଣି ଯାଇଛନ୍ତି। ଛତୁ ବିକ୍ରି ତ ମା ଜାଣିବେନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।